ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ପ୍ରାୟ ବାଜିଯାଇଛି 10ଟା। ତ ମୁଁ ଏବେ ଗାଧେଇ ସାରିଛି ଆଉ ରେଡ଼ି ହେଇଛି। ଏବେ ପୂଜା କରିବି ଯିବି। ତାପରେ ପୂଜା ସରିଲା ପରେ ଯାଉଛି ଜଳଖିଆ କରିନେବି, ଚା ପିଇବି। ତାପରେ ମୁଁ ରୋଷେଇ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭାତ ତ ବସେଇ ଦେଇଛି। ଚାଲନ୍ତୁ, ମୁଁ ପୂଜା ସରିଲା ବେଳକୁ ଭାତ ହେଇଯିବ, ଜଳଖିଆ କରିନେବି। ତାପରେ ଏଇ ତ ଦିନସାରାର କାମ ଷ୍ଟାର୍ଟ ହେବ। ଚାଲନ୍ତୁ, ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ, ସେୟାର ଗୋଟେ, ସେୟାର ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ ଦେଖିବା ଆଜିର କ'ଣ କ'ଣ ଆସୁଛି ଭିଡ଼ିଓ। ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ସବୁ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଚାଲି ଆସିଛି ଲୁଗା ନେଇକି। ଏତିକି ଲୁଗା ଆଜି ଶୁଖେଇ ନେବି ଲୁଗା ସବୁ, ତାପରେ ତଳକୁ ଯିବି, ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ ମୁଁ ଦେଖାଉଛି। ଭାତ ତ ହେଇଯାଇଛି, ମୁଁ ଭାତ ଅଲରେଡ଼ି ଓହ୍ଲେଇକି ଆସିଲି। ଆଉ ଏବେ ଲୁଗା ଶୁଖେଇ ନେବି, ତାପରେ ଯିବି ତରକାରୀ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ବାଜିଛି 11ଟା। ଆଉ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କଲେ, ତରକାରୀ କରିବା ଷ୍ଟାର୍ଟ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ମାଛ ଆସିଛି। ମୁଁ ମାଛ ଏବେ ମାଛରେ ଲୁଣ ହଳଦୀ ଦେଇଦେଇଛି। ତାପରେ ଏବେ ଗୋଳେଇ ନେବି। ଏଠି କରେଇରେ ତେଲ ଗରମ ହେଇଯାଇଛି। ଏବେ ମାଛକୁ ମୁଁ ଭାଜି ନେବି। ଚାଲନ୍ତୁ ଏବେ ମାଛ ଛାଡ଼ିଦେବା। ଗୋଳେଇ ହେଇଯାଇଛି ଲୁଣ ହଳଦୀ। ଦେଖନ୍ତୁ, ଏଠି ମୋର ମାଛ ଭଜା ଚାଲିଛି। ଏଠି ଥରେ ମୁଁ ଭାଜି ସାରିଛି, ଆଉ ଥରେ ଏଇଠି ବସେଇଛି। ଆଉ ଥରେ ହେବ, ତାପରେ ସରିଯିବ। ତାପରେ ମୁଁ କରିବି ଏଠି ମାଛ ସୋରିଷ ମସଲା। ମସଲା ଏବେ ମୁଁ ଛଡ଼େଇ ନେଇଛି ଏଇଠି, ଆଉ ଏଠି ସୋରିଷ ବତୁରେଇ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ଟମାଟୋ ବି ଦେଇଦେବି, 2ଟା ଟମାଟୋ। ଚାଲନ୍ତୁ ଆଳୁକୁ ବି ଫ୍ରାଏ କରିନେବି। ମାଛ ଫ୍ରାଏ ହେଇସାରିଲା ପରେ ଆଳୁକୁ ଫ୍ରାଏ କରିନେବି, ତାପରେ କରିବି। ଚାଲନ୍ତୁ, ଏଠି ଦେଖନ୍ତୁ ମୁଁ ଆଳୁକୁ ବି ଫ୍ରାଏ କରିନେଲି ଏବେ, ଆଉ ଆଳୁ ବି ଫ୍ରାଏ ହେଇଗଲା। ଚାଲନ୍ତୁ ମୁଁ ଏବେ ସୋରିଷ ମସଲାକୁ କଷି ନେବି। ଏଠି ମାଛ ଭଜା ବି ହେଇଛି, ମାଛ ଭଜା ଖିଆ ବି ସରିଲାଣି, ଆଉ ଯାହା ଅଛି ଏବେ ଝୋଳ ହେବ। ତ ଏଇଠି ଦେଖନ୍ତୁ ମୁଁ ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଉ ପିଆଜ, ରସୁଣ ଆଉ ସୋରିଷ, ଟମାଟୋ। ଚାଲନ୍ତୁ ମୁଁ ଏବେ ଷ୍ଟାର୍ଟ କରିବି। ୟାକୁ କାଢ଼ି ନିଏ ଆଗ। ଦେଖନ୍ତୁ, ମୁଁ ଏବେ କଡ଼େଇରେ ଦେଇଦେଇଛି ସୋରିଷ ମସଲା। ଚାଲନ୍ତୁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ଏଠି ମୁଁ ଲଙ୍କା ଗୁଣ୍ଡ ପକାଇ ନେଲି, 2 ଚାମଚ ଦେବି, ଟିକେ ରାଗ ରାଗ ହେବ, ଭଲ ଲାଗିବ। ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଏଠି ଦେଖନ୍ତୁ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ହାଲକା ଗରମ ମସଲା ଟିକେ ପକାଇଦେବା।
ଆଉଥରେ ଓହ୍ଲେଇବା ଟାଇମ୍ରେ ଦେବି, ଓହ୍ଲେଇ ସାରିକି ଗରମ ମସଲା। ଏବେ ଟିକେ ଖାଲି ମସଲାରେ ଜଷ୍ଟ ପକାଇଦେଲି, ସୋରିଷ ମସଲାରେ। ଚାଲନ୍ତୁ, ଏବେ ଟିକେ ଲୁଣ ପକାଇଦେବା, ତାପରେ ହେଇଯିବ। ମାଛରେ ତ ଲୁଣ ଦିଆଯାଇଛି, ଖାଲି ମାଛରେ ଲୁଣ ଦେଇଥିଲି, ତ ଏଠି ଝୋଳ ପାଇଁ ଦେଇଦେଲି ଲୁଣ। ତାପରେ ଏଠି ଆଳୁକୁ ବି ଦେଇଦେବି। ତାପରେ ଭଲ ଭାବରେ ଗୋଳେଇ ସାରିକି ପାଣି ଢାଳିଦେବି। ସୋରିଷ ମସଲା ବେଶୀ ଭାଜିଲେ ପିତା ଲାଗିବ, ସେଥିପାଇଁ ଅଳ୍ପ ଭାଜିକି ତାକୁ ମୁଁ ପାଣି ଦେଇନେବି। ଦେଖନ୍ତୁ, ମୁଁ ପାଣି ଦେଇଦିଏ। ଦେଖନ୍ତୁ, ମୁଁ ମସଲାରେ ଏବେ ପାଣି ଦେଇଦେଇଛି ଆଉ ପାଣି ଫୁଟିଗଲା, ମାଛ ଭଜା ସବୁ ଦେଇଦେବି। ତାପରେ ଏଇଠି କାଟି ରଖିଛି ଧନିଆ ପତ୍ର ପକାଇବି ଆଉ ତାପରେ ହେଇଯିବ ମୋର ମାଛ ସୋରିଷ ମସଲା। ତାପରେ ଏଇଠି ଅଛି ଦେଖନ୍ତୁ ବନ୍ଧାକୋବି, ଫୁଲକୋବି ଆଉ ଆଳୁ, ବାଇଗଣ ସବୁ କଷା। ମସଲା ପାଣି ଯେଉଁ ଦେଇଥିଲି ଫୁଟିଗଲା, ଏବେ ମୁଁ ମାଛକୁ ଦେଇଦେବି। ତାପରେ ହେଇଯିବ ମୋର ମାଛ ଝୋଳ ରେଡ଼ି। ଖାଇବା ପାଇଁ ବସିଗଲେ, ମୁଁ ଏବେ ଖାଇବା ପାଇଁ ଦେଇନେବି। ଆଉ ଟିକେ ଖାଲି ପାଣିଟା ଶୁଖିଯିବ, ଖାଇବା ପାଇଁ ଦେଇଦେବି। ଗରମ ମସଲା ଟିକେ ପକାଇଦେବି, ତାପରେ ଧନିଆ ପତ୍ର କାଟି ରଖିଛି ପକାଇଦେବି, ତାପରେ ହେଇଯିବ ମୋର ରେଡ଼ି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମାଛ ତରକାରୀ। ଏବେ ପୁରା ମାଛ ତରକାରୀ ଡନ୍। ଏବେ ଯାଉଛି ମୁଁ ଖାଇବା ବାଢ଼ି ଦେଉଛି, ଖାଇନେବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଖାଇ ପିଇକି ରେଡ଼ି ହେଇଗଲି। ମାଛ ଭାତ ଖାଇକିନା ରେଡ଼ି ଏବେ। ଦେଖନ୍ତୁ, ଫୁଲ୍ ରେଡ଼ି। ମୁଁ ଏବେ ଟିକେ ବାହାରିଛି, ଯାଉଛି ବାପ ଘର। ଆଉ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ଚାଲନ୍ତୁ, ଏବେ ମୁଁ ପୁରା ରେଡ଼ି ହେଇଛି, ଆମ ସାର୍ ବି ରେଡ଼ି ହେଇଯାଇଛନ୍ତି। ଆଉ ଚାଲନ୍ତୁ ଯିବା, ତାପରେ ଆପଣମାନଙ୍କ ସହିତ ପହଞ୍ଚିଲେ କଥା ହେବା। Good evening everyone. ଦେଖନ୍ତୁ, ମୁଁ ଆସିକି କେଉଁଠି ପହଞ୍ଚି ଯାଇଛି। ଇଏ ମୋ ଜେଜେମା। ହାଏ କରିଦେ ମା ଟିକେ।
ହାଏ।
ଆଉ ମୁଁ ଆସିକି ପହଞ୍ଚିଲି 3:30 ବେଳକୁ। ତାପରେ ତ ଭିଡ଼ିଓ ବନେଇ ନଥିଲି। ଆଉ ଖାଇ ପିଇ ଚା ପିଇ ସାରିକି ପାନ ବି ଟିକେ ଖାଇଦେଇଛି ମୋ ଜେଜେମା ପାଖରୁ। ତ ଟିକେ ଗପସପ ଚାଲିଥିଲା। ଏବେ ମୁଁ ଭାବିଲି ଭିଡ଼ିଓଟି ଏଠି ଏଣ୍ଡ କରିଦେବି, ସେଥିପାଇଁ ଚାଲି ଆସିଲି। ତ ଜେଜେମା ସହିତ ଟିକେ କଥା ହେଇକି ଭିଡ଼ିଓଟି ଏଣ୍ଡ କରିଦେବି। ଏଇଟା ହେଉଛି ମୋ ଜେଜେମାର ରୁମ୍। ଏଇଠି ବେଲ୍ ବାଲା ଘଣ୍ଟା ଅଛି ତାର। ଏଠି ତା ବ୍ୟାଗ୍ ଅଛି, ଏଠି ଶାଢ଼ୀ ଅଛି, ଏଇଟା ତା ବେଡ଼୍ ଅଛି, ସେଠି ଅଛି ପାନ ବୁଟୁଡ଼ି ତାର। ଏଇଭଳିଆ। ଆଉ ଚାଲନ୍ତୁ, କାଲି ଦେଖେଇବି ଆଉ ଜେଜେମାର ପାନ ତିଆରି ଆଉ କ'ଣ କ'ଣ କାମ ସବୁ କାଲି ମୁଁ ଦେଖେଇବି। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନ୍ୟୁ ବ୍ଲଗ୍ରେ। ଗୁଡ଼୍ ନାଇଟ୍ କହିଦେମା।
Good night.